ଲକ୍ଷେଶ୍ଵର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଭାଣପୁର ଆଞ୍ଚଳିକ ସାଧନା କେନ୍ଦ୍ର ପକ୍ଷରୁ ଆୟୋଜିତ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ମହାନଗର ନିଗମର 58 ଓ 59 ନମ୍ବର ୱାର୍ଡ ଅନ୍ତର୍ଗତ ଛଅଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସୁଯୋଗ ମିଳିବ ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜିକା ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। 58 ନମ୍ବର ୱାର୍ଡ଼ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା।
ସୁରଭି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ସୁରଭି କାର୍ଯ୍ୟକ୍ରମଟା ହେଉଛି ଆମର ଶିଶୁ ଦିବସ ଉପଲକ୍ଷେ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ। ଏଇଟା ପିଲାମାନଙ୍କର ଆକ୍ଟିଭିଟି ଉପରେ କରାଯାଏ। ଆମର ସମସ୍ତ ଜିଲ୍ଲାରୁ ପିଲା ସିଲେକ୍ଟ ହୁଅନ୍ତି। ଷ୍ଟେଟ୍ ଲେବୁଲରେ ଯେଉଁମାନେ ମାନ୍ୟତା ପାଆନ୍ତି, ଧୀରେ ଧୀରେ ଫାଷ୍ଟ ହୁଅନ୍ତି। ସିଏ ଆମର ଏଠି ଆଜି କିଛି ପିଲା ଫାଷ୍ଟ ହେଉଛନ୍ତି, ସିଏ ଏକା ଜିଲ୍ଲା ଲେବୁଲରେ ଖେଳିବେ, ତାପରେ ପୁଣି ଷ୍ଟେଟ୍ ଲେବୁଲରେ ତାଙ୍କର ଯିବ। ତେଣୁକରି ଏଇଟା ଗୋଟେ ଏଭଳି କାର୍ଯ୍ୟକ୍ରମ, ପିଲାମାନଙ୍କର ନିଜ ଭିତରେ ଗୋଟେ ପ୍ରତିଭା ଯେଉଁ ଲୁଚି ରହିଥାଏ, ସେଇଟା ସେମାନେ ଏହି ମାଧ୍ୟମରେ ପରିପ୍ରକାଶ କରିବା ଗୋଟେ ସମୟ ଥାଏ, ସୁଯୋଗ ଥାଏ। ସେଇ ସୁଯୋଗକୁ ପିଲାମାନଙ୍କୁ ଧନ୍ୟବାଦ ଦେବି, ସେ ହାତ ଛଡ଼ା କରୁନାହାନ୍ତି। ସେ ତାଙ୍କ ଲକ୍ଷ୍ୟରେ ଆଜି ବହୁତ ସୁନ୍ଦର ଢଙ୍ଗରେ ନାଚ ଗୀତ ପରିବେଷଣ କରି ତାଙ୍କର ରିଟିନ୍, ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ସେ ସୁଚାରୁ ରୂପେ ତୁଲେଇ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ମଧ୍ୟ ପାଇଲେ। ଏବଂ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, 18 ନମ୍ବର, 59 ନମ୍ବର ୱାର୍ଡ଼ର ଏବଂ ପ୍ରଧାନ ଶିକ୍ଷକ ସମସ୍ତ ଧନ୍ୟବାଦ। ସେ ସେଇ ଢଙ୍ଗରେ ପିଲାଙ୍କୁ ଗଢ଼ି ତୋଳିଛନ୍ତି। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ, ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି। ଆଶା ରଖୁଛି ମୋ ପିଲାମାନେ ସବୁ ଷ୍ଟେଟ୍ ଲେବୁଲ୍ ଯିବେ ବୋଲି। ଜୟ ଜଗନ୍ନାଥ।
ଟିକେ ପରିଚୟଟା ଦିଅନ୍ତୁ।
ସଞ୍ଜୁବାଳା ମିଶ୍ର, ନ୍ୟାସନାଲ୍ ଆୱାର୍ଡ଼ି 2015, ନୟାହାଟ ପ୍ରୋଜେକ୍ଟ ସ୍କୁଲର HM। ଆଜି ଆମର ଲକ୍ଷେଶ୍ୱର ହାଇସ୍କୁଲରେ ଯେଉଁ ସୁରଭି କାର୍ଯ୍ୟକ୍ରମ ଥିଲା ଆଞ୍ଚଳିକ ସ୍ତରୀୟ, ସେ ପିଲାମାନଙ୍କ ପାଇଁ ଆମର ଶିଶୁ ମହୋତ୍ସବ ଉପଲକ୍ଷେ ଏହି କାର୍ଯ୍ୟକ୍ରମ। ପିଲାମାନେ ତଳ ଲେବୁଲରୁ ଉପର ଲେବୁଲ ପର୍ଯ୍ୟନ୍ତ ଯିବେ, ଆଞ୍ଚଳିକ ସ୍ତରରେ, ତାପରେ ବ୍ଲକ ସ୍ତରରେ, ତାପରେ ଜିଲ୍ଲା ସ୍ତରରେ, ତାପରେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ସ୍ତରରେ। ତେଣୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ବିଭିନ୍ନ event, quiz, essay, drawing, song, group dance, elocution, handwriting ଏସବୁର କାର୍ଯ୍ୟକ୍ରମ କରାଯାଇଥିଲା।
ପରିଚୟଟା।
59 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ମମତା ମହାନ୍ତି।
ଆଉ ଯେଉଁ ଲକ୍ଷେଶ୍ୱର ଉଚ୍ଚ ବିଦ୍ୟାଳୟରେ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଥିଲା ସରକାରଙ୍କ ତରଫରୁ, ଆପଣ କ'ଣ ସବୁ ଇଏ କଲେ?
ଏଇ ସୁରଭି କାର୍ଯ୍ୟକ୍ରମ ତ ଆମର ଅପରାଜିତା ମ୍ୟାମ୍ ଏଇଟା ଷ୍ଟାର୍ଟ କରିଥିଲେ। ଆମ ଏ ସ୍କୁଲର ଯେଉଁ ସୁରଭି କାର୍ଯ୍ୟକ୍ରମ, ଆଧିରେ ଯେଉଁ ଲୁକାୟିତ ପ୍ରତିଭା ସବୁ ଲୁଚିକି ଅଛି ଯେଉଁ ପିଲାମାନଙ୍କ ଭିତରେ, ଡିବେଟ୍ ହଉ, ନାଚ ହଉ, ଗୀତ ହଉ କି ଆଙ୍କରିଂ ହଉ କି ଲେଖା ହଉ, ହ୍ୟାଣ୍ଡ ରାଇଟିଂ ହଉ, ଏଇସବୁର ବିକାଶ ପାଇଁ, ତାର ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ସେଟା ପ୍ରସ୍ଫୁଟିତ ହେଇକି କେମିତି ବାହାରକୁ ବାହାରିବ ପିଲାମାନଙ୍କର, ସେଥିପାଇଁ ସୁରଭି କାର୍ଯ୍ୟକ୍ରମ ଆମର ହୋଇଛି।
କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।